ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 3। ପିଲେ, ପୂର୍ବ ଦୁଇଟା କ୍ଲାସ୍ରେ ଆମେ ଫାଷ୍ଟ ଏବଂ ସେକେଣ୍ଡ SGP ପଢ଼ି ସାରିଛେ, ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିଛେ। ଯେଉଁମାନେ ଦେଖିନ, ସେଇଟା ଆଗେ ଫାଷ୍ଟ ଦେଖିଦିଅ, ହେଲା କି? ବର୍ତ୍ତମାନ କ୍ଲାସ୍ରେ ଆମେ ଆଲୋଚନା କରିବା SGP 3, ବୁଝିପାରୁଛ? ପାର୍ଟ 1ର SGP 3, ହେଲା କି? ଆଚ୍ଛା, ଦେଖ ପିଲେ, ମୁଁ କ'ଣ ଆଲୋଚନା କରୁଛେ। ଫାଷ୍ଟ ପାରାଗ୍ରାଫଟା ଭଲସେ ଆଲୋଚନା କରିବା। ଦେଖ, "The trial was postponed." ପିଲେ, ଟ୍ରାଏଲ୍ କହିଲେ ମକଦ୍ଦମା, ଯେଉଁ ପ୍ରଥମ ଦିନ କଥା କୁହାଯାଉଥିଲା ବା ଶୁଣାଣି ନୁହେଁ, ଯେଉଁଟାକି ଆଲୋଚନା କରିବା କଥା। ଦେଇଛି ପୋଷ୍ଟପୋଣ୍ଡ। ପିଲେ, ପୋଷ୍ଟପୋଣ୍ଡ କଲେ ସ୍ଥଗିତ ରଖିବା, ହେଲା କି? ସ୍ଥଗିତ ରଖିବା, କୌଣସି କାମକୁ ଅଧାରୁ ବନ୍ଦ ରଖିବା, ହେଲା କି? ଟ୍ରାଏଲ୍ଟା, ସେ ଯେଉଁ ମକଦ୍ଦମାକୁ ସ୍ଥଗିତ ରଖାଗଲା ଫର୍ the next day, ତା ପରଦିନ ପାଇଁ। ସେଦିନ କିଛି ଶୁଣାଣି କରାଯାଇ ପାରିଲା ନାହିଁ, ତାକୁ ସ୍ଥଗିତ ରଖାଗଲା ତା ପରଦିନ ପାଇଁ। ବଟ୍ the lawyer was, କିନ୍ତୁ ଓକିଲ ଜଣଙ୍କ, ଟେରିବୁଲ୍ ଅପସେଟ୍, ବହୁତ ଜୋରେ ଭୟଙ୍କର ଭାବରେ ବା ବହୁତ ଜୋରେ ଭୀଷଣ ମନ ଦୁଃଖ କଲେ। ଟେରିବୁଲ୍ କହିଲେ ଭୀଷଣ ଆମେ କହିପାରିବା, ଅପସେଟ୍ କହିଲେ ମନ ଦୁଃଖ କଲେ, ହେଲା। ହି ସ୍କୋଲ୍ଡେଡ଼ ଦ ୱିଟନେସେସ୍। ମନେ ରଖ, he scolded the witnesses. Witnesses କହିଲେ ସାକ୍ଷୀ, ସାକ୍ଷୀମାନଙ୍କୁ ଗାଳି କଲେ। ମନେ ରଖ, ସ୍କୋଲ୍ଡିଂ କହିଲେ କ'ଣ ବୋଲେ? ଗାଳି କରିବା। ଲେଖିଦିଅ, ମୁଁ ଟିକେ ଟାଇମ୍ ଦିଅ ତୁମକୁ ଲେଖିବା ପାଇଁ, ନା ଭୁଲିଯିବ, ହେଲା କି? ମନୁଛ ନା ନାହିଁ? ହେଲା କି? ଲେଖିଦେବ। ହେଲା କି? ସେ ସାକ୍ଷୀ ଦୁଇ ଜଣଙ୍କୁ ଗାଳି ଦେଲେ ଫର୍ ଗିଭିଂ, ଦେଇଥିବାରୁ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍, ମାନେ ବିରୋଧାତ୍ମକ। କଣ୍ଟ୍ରାଡିକ୍ଟୋରି କହିଲେ କ'ଣ ପିଲେ? ନା ବିରୋଧାତ୍ମକ କଥା କହିଥିବାରୁ ବିଚାରପତିଙ୍କୁ ସେ ଦୁଇ ଜଣ ସାକ୍ଷୀକୁ, ହେଲା କି, ସାକ୍ଷୀ ଦୁଇ ଜଣଙ୍କୁ ଆମର ସେ ଯେଉଁ ଓକିଲ ଥିଲେ ଗାଳି କଲେ। ବଟ୍, କିନ୍ତୁ, ଇଚ୍ ଅଫ୍ the ୱିଟନେସେସ୍, ହେଲା କି, ପ୍ରତ୍ୟେକ ସାକ୍ଷୀ, ହେଲା କି, ଟୋଲ୍ଡ that, କହିଲେ ଯେ he told the truth, ସେ ତ ସତ କହିଛନ୍ତି ବୋଲି କହିଲେ। The case is lost, ହେଲା, କେସ୍ is lost, କେସ୍ଟା ଲଷ୍ଟ କହିଲେ ହଜିଯିବା, ମାନେ ହାରିଯିବା, ବୁଝିପାରୁଛ? ଓକିଲ କହିଲେ କେସ୍ଟା ହାରିଗଲୁ, ହେଲା କି? ଦେଇଛି, there is no hope of saving the case. ସେ କେସ୍କୁ ଉଦ୍ଧାର କରିବା ପାଇଁ, କେସ୍କୁ ମାନେ ଆଉ ବଢ଼େଇବା ପାଇଁ, ହେଲା କି, ବୁଝିପାରୁଛ ନା ନାହିଁ, ସେଭ୍ କରିବା ପାଇଁ, କେସ୍କୁ ବଞ୍ଚେଇବା ପାଇଁ, ହେଲା କି, ତାଙ୍କ ପାଖରେ କୌଣସି ଆଶା ନଥିଲା ବା ଓକିଲ ଜଣଙ୍କ ଆଶା ହରାଇ ବସିଲେ। No need for sending third witness, ତୃତୀୟ ସାକ୍ଷୀକୁ ପଠାଇବାର କିଛି ଆବଶ୍ୟକ ନାହିଁ ବୋଲି ଦେଇଛି। ଗ୍ରମ୍ବଲ୍ଡ ଦ ଆଙ୍ଗ୍ରି ଲୟର, ରାଗି ଯାଇଥିବା ଓକିଲ, ମନେକର ରାଗି ଯାଇଥିବା ଓକିଲ କ'ଣ କଲେ ନା ଗୁଣୁ ଗୁଣୁ ହେଇକି କହିଲେ। ଗ୍ରମ୍ବଲ୍ଡ କହିଲେ ଗୁଣୁ ଗୁଣୁ ହେଇ ମନେ ମନେ କହିଲେ, କେସ୍ ତ ହାରିଗଲେ, କିଛି ନାହିଁ, ତୃତୀୟ ସାକ୍ଷୀ ପଠାଇବା ଦରକାର ନାହିଁ, ଏଇଟା ସେ କହିଲେ, ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ ପାର୍ଟ ଆମେ ଆସିବା। ଦେଖ, ପରବର୍ତ୍ତୀ ପାର୍ଟଟା ଦେଖ, କ'ଣ ଦେଇଦେଇଛି, କ'ଣ ଦେଇଦେଇଛି ନା ଦେଖ, ଦେଇଛି, ଅଲି ଦ ଲୟର୍ସ କୁକ୍, ଓକିଲଙ୍କର ରୋଷେୟା, was listening to all this, ସବୁ କଥା ଶୁଣିଲା ବା ସବୁ କଥା ଶୁଣୁଥିଲା। ହି ସେଡ୍, ସେ କହିଲା, "Take me as the third witness." ମୋତେ ନିଅ, ତୃତୀୟ ସାକ୍ଷୀ ଭାବରେ ମୋତେ ନିଅ। "I can save the case." ମୁଁ କେସ୍କୁ ବଞ୍ଚେଇ ଦେବି। ଦ ଲୟର ଲାଫ୍ଡ, ଓକିଲ ଜଣକ ହସିଲେ, ଆଣ୍ଡ ସେଡ୍, ଏବଂ କହିଲେ, "This is impossible as you are a mere cook." ତୁ ଗୋଟେ ସାଧାରଣ ରୋଷେଇଆ, ଏହା ତୋ ପାଇଁ ଅସମ୍ଭବ ହେବ ବୋଲି ସେ କହିଲେ। କ'ଣ ହସିକି କହିଲେ। You should know this, Ali, ତୁ ଜାଣିବା ଉଚିତ। କ'ଣ ନା ଅଲି, you should know this, Ali, ତୁ ଜାଣିବା ଉଚିତ, ତୁ ଜଣେ ସାଧାରଣ ରୋଷେଇଆ, ତୁ କ'ଣ କରିପାରିବୁ? Ali in his faulty English, ଅଲି ତାର ଭୁଲଭାଲ, ଫଲ୍ଟି କହିଲେ ପିଲେ କ'ଣ ନା ଭୁଲଭାଲ, ଭୁଲଭାଲ ଇଂଲିଶରେ, ଅଲି ତାର ଭୁଲଭାଲ ଇଂଲିଶ କୁହେ, ସେଇ ଭୁଲଭାଲ ଇଂଲିଶ କଥାରେ ସେ କହିଲା କ'ଣ? ସାର୍, ମହାଶୟ ବା ଆଜ୍ଞା, I have been cooking for you, I have been cooking you, for you ନାହିଁ, ମନେକର you for the last 10 years, ହେଲା କି? ମାନେ ଆର ମାନେ ହେଉଛି ପିଲେ, କ'ଣ କହିଲା ମନେକ ଇଏ ଆକ୍ଚୁଆଲି ମାନେ ହେଉଛି କ'ଣ? ଅଲି କହିବାକୁ କ'ଣ ଚାହିଁଛି ମୁଁ କହିବି। ଏ ଲାଇନ୍ର ଆକ୍ଚୁଆଲି ମାନେ ହେଉଛି କ'ଣ? ସାର୍ ବା ଆଜ୍ଞା, ମୁଁ ଆପଣଙ୍କୁ ରୋଷେଇ କରୁଛି ଗଲା 10 ବର୍ଷ ହେଲାଣି। ହେଲା କି? ମୁଁ ଆପଣଙ୍କୁ ରୋଷେଇ କରୁଛି ଗଲା 10 ବର୍ଷ ହେଲାଣି। କିନ୍ତୁ ଏହାର ପ୍ରକୃତ, ଏଇଟା ଫଲ୍ଟି ଇଂଲିଶ ନା କୁହାଯାଇଛି ଫାଷ୍ଟରୁ ବି, ତ ପ୍ରକୃତ ଇଂଲିଶ କ'ଣ ହେବ ନା ମୁଁ ଆପଣଙ୍କ ପାଇଁ ରୋଷେଇ କରୁଛି ଗଲା 10 ବର୍ଷ ହେଲାଣି, ଏଇଟା ହେଲା। ତାପରେ ମଧ୍ୟ କହିଛି, you know, ତୁମେ ଜାଣ ବା ଆପଣ ଜାଣନ୍ତି କ'ଣ, I can also cook the judge, ମୁଁ ମଧ୍ୟ କ'ଣ ବିଚାରପତିଙ୍କୁ ରୋଷେଇ କରିପାରିବି। ହେଲା, ଆଣ୍ଡ the governor, ଗଭର୍ଣ୍ଣରଙ୍କୁ ଏବଂ ବିଚାରପତିଙ୍କୁ ମଧ୍ୟ ରୋଷେଇ କରିପାରିବି। ଅର୍ଥାତ୍ ତା ଭାଷାରେ ସେ କହିଲା, କିନ୍ତୁ ଠିକ୍ କହିଲେ କ'ଣ ନା ବିଚାରପତିଙ୍କ ପାଇଁ ଏବଂ ଗଭର୍ଣ୍ଣରଙ୍କ ପାଇଁ ରୋଷେଇ କରିପାରିବି ବୋଲି ସେ କହିଛି। ହେଲା କି? ଆଚ୍ଛା, ଦେଇଛି, I am an excellent cook, ମୁଁ ଜଣେ ମନେକ ମୁଁ ଜଣେ ହେଉଛି ହେଲା ବହୁତ ଭଲ, ଏକ୍ସେଲେଣ୍ଟ କୁକ୍ ହେଉଛି ବହୁତ ଭଲ କୁକ୍, ରୋଷେଇଆ ଅଟେ। ହେଲା କି? ଆଚ୍ଛା, ଉତ୍କୃଷ୍ଟ ରୋଷେଇଆ ଅଟେ। I know, ମୁଁ ଜାଣେ, how to make impossible possible, ମୁଁ ଜାଣେ କିପରି ଏକ ଅସମ୍ଭବକୁ ସମ୍ଭବ କରିହେବ। ହେଲା କି? ମନେ ରଖ, give me a chance sir, ମୋତେ ଗୋଟେ ସୁଯୋଗ ଦିଆଯାଉ। ହେଲା କି? ମୋତେ ଗୋଟେ ସୁଯୋଗ ଦିଆଯାଉ ବୋଲି କହିଲେ। କିଏ କହିଲେ ନା ଆମର ଅଲି କହିଲା। ହେଲା କି? ମୋତେ ଗୋଟେ ସୁଯୋଗ ଦିଆଯାଉ ବୋଲି ଅଲି କହିଲା। ବୁଝିପାରୁଛ ପିଲେ? ତାର ସେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ହେଲା କି? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ହେଲେ କ୍ୱେଶ୍ଚିନ୍ ଆସିଗଲା। ବର୍ତ୍ତମାନ ଦେଖ କ'ଣ ଦିଆଯାଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିପାରୁଛ? Why was the lawyer not happy? ଓକିଲ ଜଣକ କାହିଁକି ଖୁସି ନଥିଲେ? କାହିଁକି ତୁମେ କହିପାରିବ, the lawyer was not happy, ଓକିଲ ଜଣକ ଖୁସି ନଥିଲେ, because, କାରଣ, his two ୱିଟନେସେସ୍, ତାଙ୍କର ଦୁଇ ଜଣ ସାକ୍ଷୀ, gave contradictory facts or statements, ମାନେ ବିରୋଧାତ୍ମକ, ଦୁଇ ଜଣ ଦୁଇ ଜଣଙ୍କର ବିରୋଧରେ ଷ୍ଟେଟମେଣ୍ଟ ଦେଇଥିବାରୁ, ମତ ଦେଇଥିବାରୁ, ରିଗାର୍ଡ଼ିଂ ଦ ଥେଫ୍ଟ, ସେଇ ଚୋରି ବିଷୟରେ। He was sure that, ସେ ନିଶ୍ଚିନ୍ତ ଥିଲେ ଯେ, he would lose the case, ନିଶ୍ଚିନ୍ତ ଥିଲେ ଯେ ସେ କ'ଣ କରିବେ ନା କେସ୍ ହାରିଯିବେ। ହେଲା। ଆଚ୍ଛା, ତାପରେ କ'ଣ କହୁଛି ଦେଖ। Second question, whom did he scold? ସେ କାହାକୁ ଗାଳି କଲେ? The lawyer scolded the witnesses, ସେ ଦୁଇ ଜଣ ସାକ୍ଷୀଙ୍କୁ ସେ ଗାଳି କଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what did the witness reply? ସେ ସାକ୍ଷୀ ଦୁଇ ଜଣ କ'ଣ ଉତ୍ତର ଦେଲେ? The witnesses firmly replied, ଗମ୍ଭୀର ଭାବରେ ବା ଦୃଢ଼ ଭାବରେ କହିଲେ ଯେ କ'ଣ, they were speaking the truth, ସେମାନେ ଉଭୟ ଠିକ୍ କହିଛନ୍ତି ବୋଲି ବା ସତ କହିଛନ୍ତି ବୋଲି ସେମାନେ ଦୃଢ଼ ଭାବରେ ମଧ୍ୟ କହିଲେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କୁହାଯାଇଛି। ଆନ୍ସର୍ କ'ଣ ଦିଆଯାଇଛି? Do you believe that, ତୁମେ ବିଶ୍ୱାସ କର ଯେ, they told the truth? ତୁମେ ବିଶ୍ୱାସ କରୁଛ କି ସେ ଦୁଇ ଜଣ ଯାକ ସତ କହୁଛନ୍ତି? ହାଉ, ଯଦି କହୁଛନ୍ତି ତାହେଲେ କିପରି କହୁଛନ୍ତି? It is very hard to tell, ଏହା ବହୁତ କଷ୍ଟ କହିବା ପାଇଁ, who was actually speaking the truth, କିଏ ପ୍ରକୃତରେ ସତ କହୁଛି ଏଟା କହିବା ପାଇଁ କଷ୍ଟ ଅଟେ। The witnesses were arrogantly sticking to their own The witnesses were arrogantly sticking to their own respective versions, ମାନେ ସେ ଦୃଢ଼ ଭାବରେ ତାଙ୍କ ମତ ଉପରେ ସେ ପୁରା କ'ଣ ମାନେ ମତ ଦୃଢ଼ ଭାବରେ ବିଶ୍ୱାସ କରିବା, ଦୃଢ଼ ଭାବରେ ସେ କହୁଛନ୍ତି ଯେ ସେମାନେ ସେ ଦୁଇ ଜଣଙ୍କ ସତ କହୁଛନ୍ତି ବୋଲି। ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ ନା ନାହିଁ? ପିଲାକୁ ସ୍କ୍ରିନସଟ୍ ନେଇ ଲେଖିଦେବ। ହେଲା କି? 5 ନମ୍ବର କ୍ୱେଶ୍ଚିନ୍ ଆସିବା। ଦେଖ କ'ଣ ଦେଇଛି ନା, who was listening to all that happened? ଯାହା ସବୁ ଘଟୁଥିଲା କିଏ ଶୁଣୁଥିଲା ପିଲେ? ନା ଦ ଲୟର୍ସ ଲୟାଲ କୁକ୍, ମାନେ ତାଙ୍କର କ'ଣ ଓକିଲଙ୍କର ଯେଉଁ ରୋଷେଇଆ ଥିଲା ସେ ଶୁଣୁଥିଲା। ହେଲା, ରୋଷେଇଆ ତା ନାଁ ଥିଲା ଅଲି, was listening to all that happened, ଯାହା ଘଟୁଥିଲା ସେ ଶୁଣୁଥିଲା। ତାପରେ କହିଛି 6 ନମ୍ବର କ୍ୱେଶ୍ଚିନ୍ରେ, who was Ali? Ali was the cook of lawyer who had been cooking for the lawyer for last 10 years, ଯିଏକି 10 ବର୍ଷ ଧରି ରୋଷେଇଆଙ୍କ ପାଇଁ କ'ଣ କରୁଥିଲା ନା ରୋଷେଇ କରୁଥିଲା ଅଲି ରୋଷେଇଆ ଜଣେ। 7 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ପିଲେ? 7 ନମ୍ବର କ୍ୱେଶ୍ଚିନ୍ ପାଇଁ, what did Ali say to the lawyer? ଲୟରକୁ ଅଲି କ'ଣ କହିଲା?
Ali poked his nose in between, ମାନେ ତା ମୁଣ୍ଡ ପୁରେଇଲା। ପୋକ୍ଡ his nose କହିଲେ ନାକ ପୁରେଇବା ନୁହେଁ, ମୁଣ୍ଡ ପୁରେଇଲା। କନଭରସେସନ୍, ହେଲା କି, ସେ ଯେଉଁ କଥା ବିଷୟରେ ସେ କ'ଣ କଥାବାର୍ତ୍ତା, ସେ ମୁଣ୍ଡ ପୁରେଇଲା। ଆଣ୍ଡ ରିକ୍ୱେଷ୍ଟେଡ଼ ଦ ଲୟର, ଓକିଲଙ୍କୁ ଅନୁରୋଧ କଲା, to send him as the third witness, ତୃତୀୟ ସାକ୍ଷୀ ଭାବରେ ତାକୁ ପଠାଇବା ପାଇଁ। He had been cooking for the lawyer for last 10 years. ହେଲା କି, ସିଏ ଓକିଲଙ୍କ ପାଇଁ 10 ବର୍ଷ ହେଲାଣି ରୋଷେଇ କଲାଣି, ହେଲା କି। And such was his confidence that, ତାର ଦୃଢ଼ ବିଶ୍ୱାସ ଥିଲା ଯେ he would also be able to cook the judge and the governor. ସେ ମଧ୍ୟ, ହେଲା କି, ରୋଷେଇ କରିପାରିବ କାହା ପାଇଁ ନା ଓକିଲ ବା ସେ ଯେଉଁ ବିଚାରପତି ଏବଂ ଗଭର୍ଣ୍ଣରଙ୍କ ପାଇଁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କୁହାଯାଇଛି 8 ନମ୍ବର କ୍ୱେଶ୍ଚିନ୍ରେ? Did the lawyer believe him? Why? ଓକିଲ ଜଣଙ୍କ ତାକୁ ବିଶ୍ୱାସ କଲେ କାହିଁକି? The lawyer at first hesitated to send Ali. ପ୍ରଥମେ ପ୍ରଥମେ, ହେଲା କି, ମନରେ ଦ୍ୱିଧା ରଖିଲେ ପଠାଇବା ପାଇଁ ଅଲିକୁ ତୃତୀୟ ସାକ୍ଷୀ ଭାବରେ। But seeing Ali's self confidence, ଅଲିର ନିଜ ଆତ୍ମବିଶ୍ୱାସ ଦେଖି, he agreed to send Ali to the court. ସେ ମାନେ ତୃତୀୟ ସାକ୍ଷୀ ଭାବରେ ଅଲିକୁ କୋର୍ଟକୁ ପଠାଇବା ପାଇଁ ରାଜି ହେଇଗଲେ। ମୋରଓଭର, ଅଧିକନ୍ତୁ, he was almost at the verge of losing the case. କିନ୍ତୁ ଅଧିକାଂଶ ତ କେସ୍ ହାରିବା ପାଖାପାଖି ହୋଇଯାଇଥିଲେ। He took a last chance by sending Ali there. ସେ ତୃତୀୟ ସାକ୍ଷୀ ରୂପରେ ଅଲିକି ପଠାଇବା ପାଇଁ, ସେ ତୃତୀୟ, ସରି, ତୃତୀୟ ସାକ୍ଷୀ ରୂପେ ଅଲିକି ପଠାଇବା ପାଇଁ, ହେଲା କି, ଚେଷ୍ଟା କଲେ ବା ଚାହିଁଲେ ଏବଂ ସେଇଟା ହେଲେ ଏଇଟା ଶେଷ ସୁଯୋଗ ଆଉ, ହେଲା କି, ଶେଷ ସୁଯୋଗ ରୂପରେ। How was question ହେଉଛି ପରେ ଦେଖ, How was Ali's English? ଅଲିର English କିପରି ଥିଲା? Ali's English was faulty and broken, full of many grammatical mistakes. ବୁଝିପାରୁଛ? ଫଲ୍ଟି ଇଂଲିଶ ଥିଲା ଆଉ ଗ୍ରାମାଟିକାଲ ମିଷ୍ଟେକ୍ସ କରୁଥିଲା। 10 number question, there were errors in Ali's English. ଅଲିର ଇଂଲିଶରେ ଏରର ଅଛି। Which was the first error and second error? ତାର ପ୍ରଥମ ଏରରଟା ବା ପ୍ରଥମ ଭୁଲ କେଉଁଟା, ସେକେଣ୍ଡ ଭୁଲ କେଉଁଟା ତା କଥାରେ? The first error was in the line, "I have been cooking you for the last 10 years." ହେଲା କି, ମୁଁ ଆପଣଙ୍କୁ ରୋଷେଇ କରୁଛି ଗତ 10 ବର୍ଷ ଧରି। ଇନ୍ which preposition for, ଏଠି ଫର୍ଟା କ'ଣ କୁହାଯାଇଛି ଦେଖ, ଏଠି ଫର୍ଟାରେ ନାହିଁ। କେଉଁଠି ଫର୍ you ହେବା କଥା, କୁକିଂ ଫର୍ you ହେବା କଥା ଏଇ ଜାଗାରେ, ହେଲା, ସେଟା ନାହିଁ, ହେଲା କି। ସେକେଣ୍ଡରେ କ'ଣ କୁହାଯାଇଛି ଦେଖ। ଦ ସେକେଣ୍ଡ ହେଉଛି କ'ଣ? The mistake lies in the line, "I know how to make impossible possible." ହେଲା କି, ମନେକର ଏଠି କ'ଣ ହେଇଯାଇଛି? Impossible possible with omission of the article the before the word impossible. ପୂର୍ବରୁ ପିଲେ କ'ଣ ଅଛି? ଇମ୍ପସିବଲ୍ ଉପରେ ଦି ଲାଗିବା କଥା, ସେ ଦି ଲଗେଇନି। ଏଇଟା ଗୋଟେ ତାର ସେକେଣ୍ଡ ମିଷ୍ଟେକ୍ ବୋଲି କୁହାଯାଇଛି, ହେଲା କି। ଆଚ୍ଛା, did the errors change the meaning? ସେ କହୁଛି ଯେଉଁ ଭୁଲ ଭାଲ ହେଲା, ସେ କ'ଣ କହୁଛି, ତାର ମିନିଂ ବଦଳାଇ ଦେଉଛି କି? The first mistake, omission of, ମନେ କଥା ଆନ୍ସର୍ ହେଉଛି କ'ଣ ଦେଖ, ଲେଖା ହେଇଯିବ, first mistake, omission of preposition, completely change the meaning, altering the meaning of you as object of cook. ମାନେ କୁକ୍ ପରିବର୍ତ୍ତେ ଲେଖା ହେଲା ଯେଉଁ ୟୁ ଜାଗାରେ, ହେଲା କି, ସେ କ'ଣ କଲା? ଟୋଟାଲି ମିନିଂଟାକୁ, ସେଣ୍ଟେନ୍ସ ମିନିଂଟାକୁ ଚେଞ୍ଜ କରିଦେଲା। ମାନେ ମୁଁ ଓକିଲକୁ ବା ସେ କହିବା କଥା ମୁଁ 10 ବର୍ଷ ହେଲା ଓକିଲଙ୍କୁ ରୋଷେଇ କରି ଆସୁଛି, ହେଲା। ଯେତେବେଳେ ସେ କହିବାକୁ ଚାହୁଁଥିଲା କ'ଣ ନା ଓକିଲଙ୍କ ପାଇଁ ରୋଷେଇ କରୁଛି ବୋଲି। ହ୍ୱାଇଲ୍ the second mistake, ଯେତେବେଳେ ଦ୍ୱିତୀୟ ମିଷ୍ଟେକ୍ କହିଲା, the omission of the make slight impact on meaning. ମାନେ ଦୁଇଟା ଯେଉଁ ଲେଖା ହେଲା, ସ୍ଲାଇଟଲି ପ୍ରଭାବ ପଡ଼ୁଛି, ଅଳ୍ପ ପ୍ରଭାବ ପଡ଼ୁଛି ମିନିଂରେ, ହେଲା କି। Next 12 number, can you correct the error? ତୁମେ ସେ ଏରର୍କୁ କରେକ୍ଟ କରିପାରିବ, ହେଲା କି। I have been cooking for you, ହେଲା କି, ଏଠି ଲେଖିପାରିଲ, ଜାଣିପାରୁଛ? I have been cooking for you, ଏଠି ଫର୍ ଲେଖିଦେଲ। ତାପରେ I know how to make the impossible possible, ଏଇଟା ବି ଲେଖିଦେଇପାରିଲେ, ହେଲା କି। ଏଇଟା ଥିଲା ଦୁଇଟା ମିଷ୍ଟେକ୍ ବୋଲି। ଏଇଟା ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍ ଥାର୍ଡ଼ ପାର୍ଟରେ ଆମେ ଆଲୋଚନା କଲେ, ସରି, SGV 3ର। ପରବର୍ତ୍ତୀରେ ଆମେ SG 4 ଆଲୋଚନା କରିବା। Thank you.